ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ବହୁତ ଗୁଡ଼ାଏ ନ୍ୟୁଜ୍ ଅଛି, ଯେପରି ଜିଲ୍ଲାପାଳଙ୍କୁ ମୋବାଇଲ ମାଗିଛନ୍ତି ଛାତ୍ରଛାତ୍ରୀ ଏବଂ ଆହୁରି ଅନେକ ନ୍ୟୁଜ୍ ଆପଣଙ୍କ ପାଖରେ ଆମେ ଆଜି ଉପସ୍ଥାପନ କରିବୁ। କେତେ ଟଙ୍କା ମଞ୍ଜୁର ହୋଇଛି ଛାତ୍ରବୃତ୍ତି ପାଇଁ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ 10,000 ଟଙ୍କା ମିଳିବ ଛାତ୍ରଛାତ୍ରୀଙ୍କୁ। ତ ଏଇଭଳି ଅନେକ ନ୍ୟୁଜ୍ ଅଛି, ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ସବୁକିଛି ନ୍ୟୁଜ୍ ଜାଣନ୍ତୁ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆମର ଭିଡ଼ିଓକୁ। ଦେଖନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍ ଟିଟଲାଗଡ଼ର ଲେଟରଟି, availability of teachers in headquarter to all headmasters Titlagarh ବ୍ଲକରେ। ଆପଣ ଦେଖନ୍ତୁ ଯେ ହେଡ୍ ଟିଚର୍ସ ମାନେ ହେଡ଼କ୍ୱାର୍ଟରରେ ରହିବାକୁ ଚିଠି ହୋଇଛି। The undersigned is directed by letter number 7231 8/10/2020 of the District Education Officer, Balangir, letter number 9723 17/12/2020 of the Collector, Balangir, and say that on availability of all staff of the school in headquarter and monitoring online transaction. ଦେଖନ୍ତୁ, ହେଡ଼କ୍ୱାର୍ଟରରେ ସବୁ ଟିଚର ରହିବେ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେଉଁ ହେଉଛି, ଅର୍ଥାତ୍ ଅନଲାଇନ୍ରେ ଯେଉଁ ପାଠପଢ଼ା ହେଉଛି, ତାହାକୁ ତଦାରଖ କରିବେ ସ୍କୁଲରେ ରହି ଏବଂ TLM prepare କରିବେ, କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରିପେୟାର କରିବେ, activities bank, learning outcome, ମୋ ସ୍କୁଲ ଅଭିଯାନ, nutrition garden, distribution MDM rice, ତ କ୍ଲିନିଂ ସ୍କୁଲ କ୍ୟାମ୍ପସ୍। ତ ଏଇଗୁଡ଼ିକ ସବୁ ଏତିକି କାର୍ଯ୍ୟ ଦେଖନ୍ତୁ ହେଡ଼ମାଷ୍ଟର ଏବଂ ଷ୍ଟାଫ୍ କରିବେ। ଦେଖନ୍ତୁ ଯେ କାର୍ଯ୍ୟ କେତୋଟି ଆପଣ ଦେଖିପାରୁଥିବେ, ନିହାତି 15ରୁ 20ଟି କାର୍ଯ୍ୟ ଆପଣ କରିବେ ସ୍କୁଲରେ ରହି। ତ ପାଠପଢ଼ା ଗୋଟିଏ ଅନଲାଇନ୍ କାର୍ଯ୍ୟ ଏବଂ ଅନ୍ୟ ସବୁ କାର୍ଯ୍ୟ ଦେଖନ୍ତୁ, ଡ୍ରିଙ୍କିଂ ୱାଟର ଫେସିଲିଟି, ରାମ୍ସ, ଏଗୁଡ଼ିକ ସବୁ କରିବେ। No student should be allowed to come to school and teachers are instructed to maintain proper COVID-19 guidelines. ଦେଖନ୍ତୁ, କୌଣସି ପିଲା ମଧ୍ୟ ସ୍କୁଲକୁ ଆସିବେ ନାହିଁ ଏବଂ ଶିକ୍ଷକମାନେ କୋଭିଡ଼-19 ଗାଇଡ଼ଲାଇନ୍କୁ ପାଳନ କରିବେ। Instance have come to the notice of the undersigned that good number of teachers, DT, ex-cadre teacher are not present in the headquarter. ତ ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ନାହାନ୍ତି ବୋଲି ନୋଟିସ୍ ଆସିଛି, ସେଥିପାଇଁ ଏ ଚିଠିଟି ହୋଇଛି। ଏବଂ if any medical urgency arises, headquarter leaving permission be granted from undersigned. ତ ଯଦି କିଛି ମେଡ଼ିକାଲ ଅର୍ଜେନ୍ସି ଆସୁଛି, ତାହେଲେ ଅଣ୍ଡରସାଇନ୍ଡ ଠାରୁ ଆପଣ ପରମିସନ୍ ନେଇଯିବେ। ତ ଏଇ ଥିଲା ଆପଣଙ୍କ ପାଇଁ ବ୍ଲକ ଏଜୁକେସନ୍ ଅଫିସର ଟିଟଲାଗଡ଼ଙ୍କର ଚିଠି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଜିଲ୍ଲାପାଳଙ୍କୁ ମୋବାଇଲ ମାଗିଲେ ଛାତ୍ର। ଆଣ୍ଡ୍ରଏଡ଼୍ ମୋବାଇଲ ନଥିବାରୁ ଅନଲାଇନ୍ ପାଠ ପଢ଼ିବାରୁ ବଞ୍ଚିତ ଦୁଇ ଜଣ ଛାତ୍ର ମଙ୍ଗଳବାର ଜିଲ୍ଲାପାଳଙ୍କୁ ଭେଟି ମୋବାଇଲ ଦେବା ପାଇଁ ନିବେଦନ କରିଛନ୍ତି। ଗରିବ ଓ ଭୂମିହୀନ ଶ୍ରେଣୀର ଏହି ଦୁଇ ଛାତ୍ର ପାଠପଢ଼ାରେ ଆଗ୍ରହୀ ଥିବା ବେଳେ ମୋବାଇଲ ନଥିବା ଯୋଗୁଁ ଶିକ୍ଷାଲାଭରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାର ମାର୍ଶାଘାଇ ବ୍ଲକ ଅଧୀନ ଜମପଡ଼ା ପଞ୍ଚାୟତ ଆର୍କେ ପାଟଣା ଗ୍ରାମର ନବମ ଶ୍ରେଣୀର ଛାତ୍ର ଆକାଶ ବେହେରା, ସଞ୍ଜୟ କୁମାର ପରିଡ଼ା ଜିଲ୍ଲାପାଳଙ୍କୁ ଭେଟି ମୋବାଇଲ ଦେବା ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ଦେଖନ୍ତୁ, ଏହାପରେ Office of the Block Education Officer, ଭବାନୀପାଟଣାର ଲେଟରଟି। ଶିକ୍ଷକଙ୍କର ଦରମା ବନ୍ଦ କରିଛନ୍ତି। ଦେଖନ୍ତୁ, as per the direction of Shri Biswanath Tarai, OES, Joint Director cum Nodal Officer, Kalahandi, the following primary teachers who were found absent from their official headquarter during April 2020 lockdown period. ତ ଯେଉଁମାନେ ଏପ୍ରିଲରେ ବନ୍ଦ ଥିଲେ, ସେମାନଙ୍କର ଦରମା ବନ୍ଦ କରାଯାଇଛି। ଦେଖନ୍ତୁ, ବଡ଼ ଗୋଟିଏ କଥା, ଏହାକୁ ଶିକ୍ଷକ ସମାଜ ନିଶ୍ଚିତ ପ୍ରତିବାଦ କରିବାର କଥା। ଏପ୍ରିଲରେ ଯେଉଁଭଳି ପାନାଡେମିକ୍ ସିଚୁଏସନ୍ ହୋଇଥିଲା, ସେଥିରେ ହେଡ଼କ୍ୱାର୍ଟର ଛାଡ଼ି ନିଜର ପରିବାରକୁ ଦେଖିବା ପାଇଁ ଯଦି ଶିକ୍ଷକ ଆସିଛନ୍ତି, ତାହେଲେ ସେମାନଙ୍କର ଦରମା ବନ୍ଦ କରିଦିଆଯାଇଛି। ଏହା ବହୁତ ବଡ଼ ଦୁଃଖଦ ଘଟଣା। ତ ଏହାକୁ ସମସ୍ତ ଶିକ୍ଷକ ସମାଜ ନିଶ୍ଚିତ ଭାବରେ ବିରୋଧ କରିବାର ଆବଶ୍ୟକ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣ ଦେଖନ୍ତୁ, 59,000 କୋଟି ଟଙ୍କାର ଛାତ୍ରବୃତ୍ତି ଯୋଜନାକୁ ମଞ୍ଜୁର ମିଳିଛି। ବହୁତ ବଡ଼ ଭଲ ଖବର ଯେ ଛାତ୍ର ବୃତ୍ତି ପାଇଁ ଆପଣଙ୍କର ଟଙ୍କା 59,000 କୋଟି ଟଙ୍କାର ବଜେଟ୍ ପାସ୍ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଆଜି ଅନୁସୂଚିତ ଜାତି SC ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। SC ଛାତ୍ରଛାତ୍ରୀଙ୍କ ପାଇଁ 59,000 କୋଟି ଟଙ୍କାର ଛାତ୍ରବୃତ୍ତି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳୁଛି। ଦେଖନ୍ତୁ, 4 କୋଟି ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ। ଏହି ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଯୋଜନାରେ ପ୍ରାୟ 4 କୋଟି ଅନୁସୂଚିତ ଜାତି ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ଯୋଜନା 60% କେନ୍ଦ୍ର ସରକାର ବହନ କରିବାକୁ ଥିଲାବେଳେ ବାକି 40% ରାଜ୍ୟ ସରକାର ବହନ କରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Government of Odisha School and Mass Education Department, ଆପଣଙ୍କର 19757, 22/12/2020 ଲେଟରଟି regarding verification of academic training certificate, migration certificates and caste certificate of the elementary teachers, JTCS, JTS of the state. Sir, in inviting reference to the department letter number, ଦେଖନ୍ତୁ ଯେ I am directed to say the above referred letter, you are requested to earmark one officer to monitor the verification process. The JTC, JT ଏବଂ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ୱିଦିନ୍ ଏ ୱିକ୍ରେ ହେବ ବୋଲି ଜଣାଇ ଦେଇଛନ୍ତି। ତ ମୋଷ୍ଟ ଅର୍ଜେଣ୍ଟ ଲେଟର୍ ଏଇଟା ଯେ ନିହାତି ଭାବରେ ନ କଲେ, ଭେରିଫିକେସନ୍ ନ କଲେ, ଚାକିରି ଯେଉଁମାନେ କରିଛନ୍ତି 10 ବର୍ଷ, 6 ବର୍ଷ, 8 ବର୍ଷ ହେଲା, ଭେରିଫିକେସନ୍ ସପ୍ତାହେ ଭିତରେ ନ କଲେ ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ଏ ଚିଠିର ଅର୍ଥ ଏଭଳି ଭାବରେ ହୋଇଛି। ତ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ, ଯାହା ଏ ଚିଠିର ଲକ୍ଷ୍ୟ ରହିଛି। ତ ସପ୍ତାହେ ଭିତରେ କରିବାକୁ ମୋଷ୍ଟ ଅର୍ଜେଣ୍ଟ ଲେଟରଟି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ 10,000 ଟଙ୍କା ଛାତ୍ରଛାତ୍ରୀଙ୍କୁ ମମତା ସରକାର ଦେବେ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏବେ ସରକାରୀ ବିଦ୍ୟାଳୟ, ମଦ୍ରାସା ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଯୁକ୍ତ ଦୁଇର ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଦେବା ପରିବର୍ତ୍ତେ ସେମାନଙ୍କ ଆକାଉଣ୍ଟରେ 10,000 ଟଙ୍କା ଦେବେ ଦିଦି। ଏହାଦ୍ୱାରା 9 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଚାଇନାରୁ ଅନେକ ସାମଗ୍ରୀ ଆସିବା ବନ୍ଦ ହୋଇଯାଇଛି। ତେଣୁ ଆବଶ୍ୟକ ଅନୁଯାୟୀ ସଂଖ୍ୟକ ଟ୍ୟାବଲେଟ୍ ଯୋଗାଇବାରେ କମ୍ପାନୀମାନେ ଅସମର୍ଥ ପ୍ରକାଶ କରିଛନ୍ତି। ତେଣୁ ଟ୍ୟାବଲେଟ୍ ପ୍ରତିବଦଳରେ ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ୍ ପାଇଁ ଅନଲାଇନ୍ କ୍ଲାସ୍ ହେଉଛି, ସେଥିପାଇଁ ସରକାର ନିଷ୍ପତ୍ତି ନେଇଥିଲେ ଛାତ୍ରଛାତ୍ରୀଙ୍କୁ ଟ୍ୟାବଲେଟ୍ ଯୋଗାଇ ଦିଆଯିବ। ପରେ ନିଷ୍ପତ୍ତିର ପରିବର୍ତ୍ତନ କରିଛନ୍ତି ସରକାର। ତ ଏଇ ଥିଲା ଆଜିର ଆପଣଙ୍କ ପାଇଁ ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ହୃଦୟ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ପାଖରେ ଥିବା